ଚେନାଇ ରୁ ଫେରି ଭୁବନେଶ୍ବର ରେ ନିଖୋଜ ହେଲେ ଯୁବକ। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଖବର ଆସି ପହଞ୍ଚୁଛି, ଚେନାଇ ରୁ ଫେରି ଭୁବନେଶ୍ବର ରେ ନିଖୋଜ ହେଲେ ଯୁବକ। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ପାଟନା ଥାନା ଅଧୀନସ୍ଥ ମିରିକିଖୋଜି ପଞ୍ଚାୟତ ମିରିକିଖୋଜି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ପୁତ୍ର ଟୁନା ମହାନ୍ତ କିଛି ମାସ ପୂର୍ବରୁ ଚେନ୍ନାଇକୁ କାମ କରିବାକୁ ଯାଇଥିଲେ। 5 ଦିନ ପୂର୍ବରୁ ସେ ଟ୍ରେନ୍ ଯୋଗେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓହ୍ଲାଇଛନ୍ତି। ଏପର୍ଯ୍ୟନ୍ତ ସେ ଘରକୁ ଫେରିନଥିବା ବେଳେ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିବାରୁ ପରିବାର ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।
ଆମର ଭାଇ ଜଣେ ଚେନ୍ନାଇ କାମ କରି ଯାଇଥିଲେ, ଫେରୁଥିଲେ ଭୁବନେଶ୍ୱର ବସଷ୍ଟାଣ୍ଡରୁ, କୁଆଡ଼େ ଗଲେ ସେଟା ତ ପତା ମିଳିନି ଏଯାଏ।
ସେ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଫେରି ଆସୁ କେମିତି ବୋଲି।
ମୋ ନାଁ ଗିରିଧାରୀ ମହାନ୍ତ ଆଜ୍ଞା।
ଆପଣ ଭାଇ ଜଣ ନିଖୋଜ ଅଛି, କ'ଣ କହିବେ?
ଆମେ ତ କହୁଛୁ ସିଏ ଯାଇଥିଲେ କୁଆଡ଼େ କାମ କରି ଚେନ୍ନାଇ ନା କ'ଣ, ଆସିକିରି ଭୁବନେଶ୍ୱର ବସଷ୍ଟାଣ୍ଡରେ ଥିଲେ। ଆଉ ସିଏ ବର୍ତ୍ତମାନ ନିରୁଦ୍ଦିଷ୍ଟ ଅଛନ୍ତି। ଆଉ ଯଦି କେଉଁ ସୁହୃଦୟ ବ୍ୟକ୍ତି ଯଦି ତା'ର ପତା ପାଆନ୍ତି, ତାହେଲେ ଆମକୁ ତୁରନ୍ତ ଟିକେ ଜଣାଇବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ସାହାରାପଡ଼ାରୁ ସୁଶୀଲ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।